40 କୋଟି ଟଙ୍କା ଦେଇଥିଲେ ନବୀନ ପଟ୍ଟନାୟକ, ଫେର 103 କୋଟି ଦେଲେ, 1349 କୋଟି ଟଙ୍କା ଦେଲେ। ଏବଂ ଆଜି ତାର ଟେଣ୍ଡର ହେଇକିରି L&T, Larsen and Toubro company, ଆର ଗୋଟେ କମ୍ପାନୀ ହଉଛେ Megha Engineering and Infrastructure Limited, Hyderabad, ତାହାକୁ ସେ କାମ ଦିଆହେଇଛି। ଏବଂ ଆମର ଗାଁ, ମୋର ଗାଁନୁ 14 କିଲୋମିଟର ଦୂରେ ପାନ୍ ପଡ଼ବାର, ସେ ପାନ୍ ଆସିକିରି ସାହାଜ ବାଜ ଖୁଟି ଗୋଡ଼ା ହେଲାନ, କେନ୍ ବାଟୁ ପାଇପ୍ ଲାଇନ୍ ହେବା ଯେ ସେଟା ଭାରତୀୟ ଜନତା ପାର୍ଟି ଲୋକ କିଛି ଲୋକ ଖିଚଡ଼ି କରୁଛନ୍। ଇଟା ଗୋଟେ କେନ ଥୋଇଲେ ନକା ବୋଲେ ସତ କଥା, ତାଙ୍କର ଶାସନ ବି 5 ବରଷ ସରିছে, ଇଟା କେନ ଥୋଇଲେ ନକା ଆପଣ ମାନେ କୁହନ୍ତୁ। ବିଜେପୁର ବାଟୁ ରେଲ ଯିବା ବୋଲୁଛନ୍, କେବେ ନପା ନୁହେଁ ହୋଇଥାଏ, ଆମେ ତ ପଇସା ଦେଇ ସାରିଲୁନ। କାମ ଆରମ୍ଭ ହେବା କିଛି ଦିନ ଭିତରେ ଆରମ୍ଭ ହେବା କାମ। ଏବଂ ଧନ୍ୟବାଦ ଦେବି ବିଜେପୁର ନିର୍ବାଚନରେ ମା ମାନଙ୍କୁ, ଗୁରୁଜନ ମାନଙ୍କୁ, ଭୋଟର ଭାଇ ଭଉଣୀ ମାନଙ୍କୁ, ଆପଣମାନେ ରୀତା ସାହୁକେ 1,02,000 ଭୋଟ ଦେଇଥିଲେ।
ଓଡ଼ିଶାରେ 147ଟା ନିର୍ବାଚନ ମଣ୍ଡଳୀ ଅଛି। ଓଡ଼ିଶା ବିଧାନସଭାର 147 ନିର୍ବାଚନ ମଣ୍ଡଳୀ ଅଛି। ଏଠି ଯେତେ ବନ୍ଧୁ ବସିଛନ୍ତି, କେତୋଟି ନିର୍ବାଚନ ମଣ୍ଡଳୀ ନାଁ କେବଳ ଛାଡ଼ିଦେଲେ ଆଉ କୌଣସି ନିର୍ବାଚନ ମଣ୍ଡଳୀ ବିଷୟରେ କହିପାରିବେ ନାହିଁ। ବରଗଡ଼ ଜିଲ୍ଲାରେ ହୁଏତ ଆପଣ କହିଦେଇ ପାରିବେ, ପଦ୍ମପୁର କହିବେ, ଭଟଲି କହିବେ, ବରଗଡ଼ କହିବେ, ଅତାବିରା କହିବେ, ଆଖପାଖ ଆଉ କେତେଟା ନିର୍ବାଚନ ମଣ୍ଡଳୀ କହିବେ ଏବଂ ଓଡ଼ିଶାରେ ହିଞ୍ଜିଳି କହିଲେ ସମସ୍ତେ ଜାଣିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ। ହୁଏତ 147 ନିର୍ବାଚନ ମଣ୍ଡଳୀ ବିଷୟରେ କେହି ନ କହିପାରନ୍ତି, କିନ୍ତୁ ଆଜି ସାରା ଓଡ଼ିଶାରେ ଯଦି ପ୍ରତ୍ୟେକ ପୁରପଲ୍ଲୀରେ କୋରାପୁଟ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ନୂଆପଡ଼ାରୁ ନୟାଗଡ଼ ପର୍ଯ୍ୟନ୍ତ ଯୋଉଠି ପଚାରିବ ବିଜେପୁର, ବର୍ତ୍ତମାନ ବିଜେପୁର ନିର୍ବାଚନ ମଣ୍ଡଳୀ କଥା ସମଗ୍ର ଓଡ଼ିଶାର ପୁରପଲ୍ଲୀରେ, ଗାଁ ଗହଳିରେ ସମସ୍ତେ କହିଦେଇ ପାରିବେ। ତାର କାରଣ, ଯୋଉ ନିର୍ବାଚନ ମଣ୍ଡଳୀକୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ବୋଲି ଘୋଷଣା କରିସାରିଛନ୍ତି।
କରାଯାଇଛି। ଲୋକଙ୍କ ଆସ୍ଥା ଓ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ସ୍ଥାନୀୟ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପରେ ଅଛି। ସେଇଥିପାଇଁ ମୁଁ ଭାବୁଛି ଜନତା ଏକତରଫା।
ଯଦି ବିକାଶ କରିଥାନ୍ତେ, ଯଦି ବିକାଶର କଥା ଥିଲା, ତାହେଲେ ମୁଖ୍ୟମନ୍ତ୍ରୀ ଏଠି ନ ଛାଡ଼ିକି ଏଠି ରହିକି ବି ବିକାଶ କରିପାରିଥାନ୍ତେ।
ଦେଖନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଜନସାଧାରଣଙ୍କର ବିକାଶ, ତାଙ୍କର ସୁଖ ଦୁଃଖରେ ଭାଗ ନେବା। ଯେଉଁଟା ବି ଆଇନର ବ୍ୟବସ୍ଥା ଅଛି ତାକୁ ଗ୍ରହଣ କରିକି ଆମେ ସମସ୍ତେ କାମ କରିବାର ସେ ରଖିବାର ଅଛି। ଆମେ ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଆହୁରି ଟାଣ କରିବା ଏବଂ ମୁଁ ଭାବୁଛି ସମସ୍ତ ଜନସାଧାରଣ ସେ କଥାକୁ ଗ୍ରହଣ କରିଛନ୍ତି। ରୀତା ସାହୁଙ୍କ ମାଧ୍ୟମରେ ବିକାଶର ସ୍ୱର, ଏ ଅଞ୍ଚଳର ସମସ୍ୟା ନିଶ୍ଚିତ ରୂପେ ବିଧାନସଭାରେ ପହଞ୍ଚିବ, ଅଞ୍ଚଳର ବିକାଶ ହେବ।